ଲଜ୍ଜା ଲାଗିବା କଥା। ଛି ବୋଲି କହୁଛି, ମାନେ ଛି। ବଡ଼ ଘରେ ବଡ଼ ଗୁମର। ଏ ଯେଉଁ ଲୋକ ମାନେ ଯେଉଁ କରୁଛି, ତାପରେ ପୋଲିସ ପ୍ରଶାସନ ତରଫରୁ ଯେତିକି ଆମର ସାଙ୍ଗେ ସାଙ୍ଗେ ସହଯୋଗ ମିଳିଲା, ରାତାରାତି ଝିଅକୁ ଧରିଲି, ପାଖରେ ଶୋଇଲି। ତାପରେ ଏତିକି କ'ଣ କହୁଛି ଆଜ୍ଞା, ଆପଣମାନଙ୍କୁ ଆଗରୁ କହିଛି, ଏବେ ହେଲେ କହୁଛି, ଝିଅକୁ ମୋତେ ପୁରା 13 ଉପରେ ଅଛି, ବୁଝିଲେ କି? କିନ୍ତୁ ଆମେ ଡରିବାର ନାହିଁ। ଝିଅ ଏଇଠି ମୁଁ ଧରିକି ଶୋଇଛି, ରହିବି ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ତା ଘରକୁ ସିଏ ଯିବ ଆଜ୍ଞା। କାଲି ସକାଳୁ ଯଦି ତାର କ'ଣ ଅସୁବିଧା ହେଲେ ମୁଁ ଛାଡ଼ିବିନି ଆଜ୍ଞା। ଘରୁ ଆଣୁଛି, ତାଙ୍କ ବାପା ଘରୁ ଆଣୁଛି, ମାନେ ଆଣିକିରି ଖାଇବାଟା ଭୁଲ। ତାପରେ ବି ଆଜି ତପସ୍ୱିନୀ ଆମର ନିଜେ ରୋଷେଇ କରିବ। ମୁଁ ତ ତାକୁ ଜଗିଛି, ସିଏ ମୋତେ ଜଗିଛି। ହେଲେ ଏଇଠି କ'ଣ ମାନେ ଏବେ ଚୁଲି ଲଗେଇବ, ଚୁଲି ଲଗେଇକିରି ରୋଷେଇବାସ କରିବ। କଲା ପରେ ଯେତିକି ଯାହା ହେଲା, ଯେତେ ଦିନ ରହିବ ଏଇଠି, ଯାହାହେଲେ ମଧ୍ୟ ଏଇଠି ରୋଷେଇ କରିକି ଆମେ ଖାଇବୁ। ଖାଇସାରିଲା ପରେ ଆଉ ଗୋଟିଏ କଥା, କାଲିକି ଅଛି 20 ତାରିଖ, ମାନେ ଆମର ଜଜ୍ ସାହେବ କ'ଣ ଦେବେ ନ୍ୟାୟ, ନ୍ୟାୟ ନିଶ୍ଚୟ ଦେବେ ବୋଲି ଆଶା ଅଛି, ଭରସା ଅଛି। ଆଉ କିନ୍ତୁ ନ୍ୟାୟ ମିଳିଲା ପରେ ତା ଘରକୁ ଯିବ। ଏ ଯେଉଁ ହାଣ୍ଡି ଏରିଆ ସବୁ ଆଣିଛି, ତା ଘରକୁ ଧରିକି ଯିବ। ଚୁଲି ହାଣ୍ଡି ସବୁ ଯାହା ଏଇଠି ରାନ୍ଧିବ ରାନ୍ଧିବ, ତାପରେ ଘରକୁ ସିଏ କାଲିକି ଯିବ ନିଶ୍ଚୟ। ସେ ଚୁଲି ହାଣ୍ଡି।
ଲୋକଙ୍କର ସମର୍ଥନ ମିଳୁଛି, ଲୋକ ତାଲା
ଆଜ୍ଞା, ବହୁତ ବହୁତ ମାନେ ଧନ୍ୟବାଦ ଦେବି ଓଡ଼ିଶାବାସୀ, ମୋ ଗଞ୍ଜାମବାସୀ, ମୋର ଅଲ୍ ଓଡ଼ିଶାବାସୀ। ବର୍ତ୍ତମାନ ଯେଉଁ ଯେତିକି ମୋତେ ସହଯୋଗ କଲେଣି, ମୋ ଝିଅକୁ ସହଯୋଗ କଲେଣି, ମାନେ ଜନସାଧାରଣ ମାନେ ବ୍ୟାପି ବାଢ଼ିଛି, ମାନେ ସମ୍ଭାଳି ପାରୁନାହାନ୍ତି, ରକ୍ତ ବି ତାତୁଛି। ତାପରେ ଆଜ୍ଞା ଗଞ୍ଜାମ ରକ୍ତ, ଓଡ଼ିଶା ରକ୍ତ, ଦେଶ ବାହାର ରକ୍ତ ଆଜ୍ଞା ଗୋଟିଏ ରକ୍ତ। କିନ୍ତୁ ମାନେ ସେ ଗୋଟେ ଝିଅ ଯଦି ବିଚ୍ ରୋଡ଼ରେ ଶୋଇଛି, ତାପରେ ମାନେ ଯେତିକି ହଇରାଣ କରୁଛନ୍ତି ସେମାନେ। ଏଇଠୁ ଦେଖନ୍ତୁ, ରାତି କାଲି ପହରଦିନ ଆମେ ଆସିକି ପହଞ୍ଚିଲୁ 1:30ରେ, ମାନେ ପୁରା ଗୋଟେ କାଟ ଗୋଟେ ଦୁଇ ଜଣ ବସିକିରି ଏପଟ ସେପଟ ହେଲା। ତାପରେ ଆମର ଏଇଠି ଆସିକି ଗୁଣ୍ଡା ଶ୍ରେଣୀର ଲୋକମାନେ ମାନେ ଦୁଇ ତିନିଟା ମାନେ ଗାଡ଼ି ଆସି ଖାଲି ଘିରି ଘିରି ବୁଲିଲା। ଯେହେତୁ ଝିଅକୁ ଟିକେ ଭୟ ହେଲା, ଭୟ ହେଲା ପରେ ମୁଁ ତ କେବେ ଡରିନି କି ଡରିବି ନାହିଁ। ତାପରେ ମୁଁ ତାକୁ ସାହସ ଦେଉଛି। ତାପରେ ମୁଁ କହିଲି, ଚିନ୍ତା କରିବା ନାହିଁ ନା, ମୁଁ ଏଇଠି ଏସିଡ଼ି ଢାଳି ଦେଲି, ଡରେଇଥିଲେ ମା କିଏ ମାନେ ହଇରାଣ କରି। ମୁଁ କହିଲି କିଛି ଡରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ 112 ନମ୍ବରକୁ ଡାକିଦେଲା ଗାଡ଼ି। ଡାକିଦେଲା ପରେ ସହଯୋଗ ମିଳିଲା। ତାପରେ ଗୋଟିଏ କଥା ଆଜ୍ଞା, ଲଜ୍ଜା ଲାଗିବା କଥା। ଛି ବୋଲି କହୁଛି, ମାନେ ଛି। ବଡ଼ ଘରେ ବଡ଼ ଗୁମର। ଏ ଯେଉଁ ଲୋକ ମାନେ ଯେଉଁ କରୁଛି, ତାପରେ ପୋଲିସ ପ୍ରଶାସନ ତରଫରୁ ଯେତିକି ଆମର ସାଙ୍ଗେ ସାଙ୍ଗେ ସହଯୋଗ ମିଳିଲା, ରାତାରାତି ଝିଅକୁ ଧରିଲି, ପାଖରେ ଶୋଇଲି। ତାପରେ ଏତିକି କ'ଣ କହୁଛି ଆଜ୍ଞା, ଆପଣମାନଙ୍କୁ ଆଗରୁ କହିଛି, ଏବେ ହେଲେ କହୁଛି, ଝିଅକୁ ମୋତେ ପୁରା 13 ଉପରେ ଅଛି, ବୁଝିଲେ କି? କିନ୍ତୁ ଆମେ ଡରିବାର ନାହିଁ। ଝିଅ ଏଇଠି ମୁଁ ଧରିକି ଶୋଇଛି, ରହିବି ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ତା ଘରକୁ ସିଏ ଯିବ ଆଜ୍ଞା। କାଲି ସକାଳୁ ଯଦି ତାର କ'ଣ ଅସୁବିଧା ହେଲେ ମୁଁ ଛାଡ଼ିବିନି ଆଜ୍ଞା।